ସ୍ମାର୍ଟ ସେବାର ନୂଆ ବିଶ୍ୱାସ। ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଅପରାହ୍ନରେ ଭଦ୍ରକ ପାଳି, ଭର୍ଚୁଆଲରେ ସାମିଲ ହେବେ ନବୀନ।
ଶିଶୁଙ୍କୁ ଟିକାଦାନରେ ଓଡ଼ିଶା ନମ୍ବର 1। ଦେଶର 1 ନମ୍ବର ରାଜ୍ୟ ହୋଇଛି ଓଡ଼ିଶା। କୋଭିଡକୁ ବାଦ ଦେଲେ ରାଜ୍ୟର 90.5% ଶିଶୁ ନେଇଛନ୍ତି ସମସ୍ତ ଟିକା। 92.2% ହୋଇଛି ଆନୁଷ୍ଠାନିକ ପ୍ରସବ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।
ଅପରାଜିତାଙ୍କୁ ଅସନ୍ତୁଷ୍ଟ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ବାଲିପାଟଣା ଗସ୍ତ ବେଳେ ଅଣ୍ଡାମାଡ଼ କରିଲା ବିଜେପି। ଏପଟେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ସାଂସଦଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ବରିଷ୍ଠ ନାଗରିକଙ୍କୁ ଏମ୍ପିଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ଉଭୟ ପକ୍ଷରୁ ଥାନାରେ ମାମଲା।
ଦ୍ୱିତୀୟ ଦିନରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 41 ଲକ୍ଷରୁ ଅଧିକ ଟଙ୍କା ଜବତ। ବାଲେଶ୍ୱର ବାସଭବନରୁ ମିଳିଛି 659 ଗ୍ରାମର ସୁନା ସହ 28 ଲକ୍ଷରୁ ଅଧିକ ଟଙ୍କା। 8 ବର୍ଷ ଧରି ଗୋଟିଏ କାର୍ଯ୍ୟାଳୟରେ କରୁଥିଲେ ଚାକିରି। ବହୁ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ।
ଆସୁଛି ଆଉ ଏକ ଲଘୁଚାପ। 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ରହିବ ପାଗ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଚିନ୍ତା ଖେଳାଇଲା ଦକ୍ଷିଣ ଆଫ୍ରିକାର ନୂଆ ଭାରିଏଣ୍ଟ। ମୁକାବିଲା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ସତର୍କତାମୂଳକ ପଦକ୍ଷେପ ନେଲେ ଭାରତ ଓ ବ୍ରିଟେନ। ସେପଟେ ଷ୍ଟକ୍ ମାର୍କେଟରେ ପଡ଼ିଲା ଜବରଦସ୍ତ ପ୍ରଭାବ। ସୂଚକାଙ୍କ 1400 ପଏଣ୍ଟ ହ୍ରାସ। ତେଣେ Karnataka SDM College of Medical Science ହେଲା ସୁପର ସ୍ପ୍ରେଡର। 182 ଜଣ ସଂକ୍ରମିତ ଚିହ୍ନଟ।